ନଦୀ ପାଣିର ସୁଅ ଆଉ ଉପରେ ବାଉଁଶ ପୋଲ, ତାରି ଉପରେ ଯାତାୟାତ ଛୋଟ ପିଲା ଠାରୁ ବଡ଼ ମଣିଷ। ଖାଲି ସେତିକି ନୁହେଁ, ଏହାରି ଉପରେ ଯାଉଛି ସାଇକେଲ ଆଉ ବାଇକ୍ ବି। କେତେବେଳେ କ'ଣ ଯେ ଘଟିବ ତାହା କହିବା ମୁସ୍କିଲ। ହେଲେ ଏହି ରାସ୍ତାରେ ନ ଗଲେ ଦୀର୍ଘ 25 କିଲୋମିଟର ବୁଲିବାକୁ ପଡ଼ିବ। ଏଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି ଚାରିଟି ପଞ୍ଚାୟତର ଲୋକେ।
ଆଉ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି ଆମ କଥା। 15 ବର୍ଷ ହେଲାଣି ସୁଅ ଦେଇ ଦେଇକି ଆଉ ପୋଲ କରୁନାହାନ୍ତି କି ବ୍ୟାରେଜ୍ କରୁନାହାନ୍ତି। ଆଉ ଆମେ ଏବେ ଉଦଳା ନା ବାରିପଦା ଯିବା ନାଗି ଆଉ ବାଲେଶ୍ୱର ଯିବା ନାଗି ହଇରାଣ ହେଉଛେ। ଆଉ ସେଥିନାଗି ବାଉଁଶ ପୋଲଟା ଆମେ କରିଦେଇଛୁ ଏ ଖରାଦିନ ପାରିବା ପାଇଁ। ଆମ ଗାଁ ବାଲା ମିଶିକି ସମସ୍ତେ ବାଉଁଶ ଉଠେଇକି ଚାନ୍ଦା ଦେଇକି କରିଛୁ।
ଉଦଳା ବ୍ଲକ ଓ ଗୋପବନ୍ଧୁ ନଗର ବ୍ଲକ ମଧ୍ୟରେ ବାଧକ ସାଜିଛି ସୋନ ନଦୀ, ଆଉ ବାଉଁଶ ପୋଲ ସାଜିଛି ସାହାରା। ଏହି ନଦୀ ଉପରେ ପୋଲଟିଏ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିବା ବେଳେ 2019 ମସିହାରେ ପୋଲ ନିର୍ମାଣ ହେବା ନେଇ ଦିଆଯାଇଥିଲା ଶୁଭ। ବାରମ୍ବାର ବିଭାଗୀୟ ଅଧିକାରୀ ଆସି ମାପଚୁପ କରୁଛନ୍ତି ସତ, ହେଲେ ତାହାର କାଣିଚାଏ କାମ ବି ଆଜି ପର୍ଯ୍ୟନ୍ତ ହୋଇନାହିଁ। ଫଳରେ ଗ୍ରାମବାସୀ ନିଜ ଖର୍ଚ୍ଚରେ କରିଛନ୍ତି ଏହି ବାଉଁଶ ପୋଲ, ଆଉ ତାରି ଉପରେ ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଯାତାୟାତ।
ଆଉ ସରକାର ତ ଏଠି 15 ବର୍ଷ ଧରି ସରକାର ଆମର ଏଠି ଆସିକି ଉଦ୍ଘାଟନ କରିକି ଗଲେ। ପ୍ରତ୍ୟେକ ବର୍ଷ ବି ଗାଡ଼ି ମଟର ସରକାର ତରଫରୁ ଆସୁଛନ୍ତି, ଅଫିସର ମାନେ ଦେଖିକି ଯାଉଛନ୍ତି। ବ୍ୟାରେଜର କିଛି ଏଠି ନାଁ ଧରୁନାହାନ୍ତି।
ଖରା ଏବଂ ଅନ୍ୟ ଦିନରେ ଯେନେ ତେନେ ପ୍ରକାରେ ଏହି ବାଉଁଶ ପୋଲକୁ ଭରସା କରି କାମ ଚଳିଯାଉଛି। ହେଲେ ବର୍ଷା ଦିନେ ଦୁଃଖ ହୋଇଯାଏ ଦୁଇଗୁଣ। ବର୍ଷା ଦିନେ ନଦୀରେ ପାଣି ବଢ଼ିଯାଏ ଆଉ ପୋଲ ଭାସିଯାଏ। ତେଣୁ 25 କିଲୋମିଟର ବୁଲି ଉଦଳା, ଖୁଣ୍ଟା ମେଡିକାଲ ଠାରୁ ଆରମ୍ଭ କରି ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ।
ଯଦି ଏ ପୁଲ ଦେଇକରି ଆମେ ଗଲେ ଆମ ମାର୍କେଟ ଏବଂ ହସ୍ପିଟାଲକୁ ଏବଂ ସ୍କୁଲ କଲେଜକୁ ମାତ୍ର 8 କିଲୋମିଟର ବାଟ। ଯଦି ଏ ପୁଲ ତିଆରି ନ ହେବ, ତାହେଲେ ଆମକୁ 25 କିଲୋମିଟର ବୁଲିକି ଆମ ପିଲାମାନେ ସ୍କୁଲ କଲେଜ ଯିବେ କି କୌଣସି ରୋଗୀ ଗୋଟେ ହସ୍ପିଟାଲ ପହଞ୍ଚିବ? ତ ବାଧ୍ୟ ହେଇକି ଏଇଟା ଆମେ କରୁଛୁ। ସରକାରଙ୍କ ତରଫରୁ ତ କେତେ ପ୍ରକାର ଫଳକ ମରା ହେଇକି କେତେ କ'ଣ ସବୁ ନାଟକ କୀର୍ତ୍ତନ ଏଠି ହେଇଯାଇଛି। 20 ବର୍ଷ ହେଲା। ଅଫିସର ମାନେ ବର୍ଷକୁ ଥରେ ଆସୁଛନ୍ତି, ହଁ ଆଜ୍ଞା, ଏଇ ବର୍ଷ ନିହାତି ଆରମ୍ଭ ହେବ ଯେ ପଳେଇଗଲେ, ସିଜିନ୍ ସରିଗଲା।
ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମବାସୀଙ୍କ ପାଇଁ ପୋଲଟିଏ ନିର୍ମାଣ ହେଉନଥିବାରୁ ଏହାକୁ ନେଇ ନିଜର ଅସନ୍ତୋଷ ବାଢ଼ିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆଜିର ସ୍ମାର୍ଟ ଯୁଗରେ ଏ ଦୃଶ୍ୟ ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଆମେ କ'ଣ ସତରେ ବିକାଶ ଆଡ଼କୁ ଯାଉଛେ? ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।